ଆଇଲା ଲୋ ଆଇଲା, ହଲଚଲ ମାଇଲା, ଯାତ୍ରା ହଲଚଲ।
ମୁଁ ବିଶ୍ୱଜିତ ଆଚାର୍ଯ୍ୟ, କନ୍ଦରପୁର, ସିଦ୍ଧେଶ୍ୱରପୁର, କଟକ।
ନନା, ଚଳିତ ବର୍ଷ ଆପଣ ଦୁର୍ଗା ଶ୍ରୀ ଗଣନାଟ୍ୟର ଅଭିନୟ ଜାରି ରଖିଛନ୍ତି।
ଆଜ୍ଞା।
ଯାତ୍ରାର ନୂଆ ସିଜନ ଆରମ୍ଭ ହେଇଗଲାଣି।
ଆଜ୍ଞା।
ନୂଆ ସିଜନରେ ଆପଣମାନେ ଦ୍ରୁତ ଗତିରେ ପ୍ରସ୍ତୁତ ଜାରି ରଖିଛନ୍ତି। ଦର୍ଶକମାନଙ୍କ ପାଇଁ କିଛି ନୂଆ ଭେଟି ଦେବେ ବୋଲି ପ୍ରସ୍ତୁତ ହେଉଛନ୍ତି କି?
ଆଜ୍ଞା, ନିଶ୍ଚିତ। କାରଣ ସବୁ କଳାକାର ମାନେ, ଆମ ନିର୍ଦ୍ଦେଶକ ମାନେ, ଆମ ରାଇଟର ଆଉ ପ୍ରଡ୍ୟୁସର ମାନେ ସମସ୍ତେ ଚେଷ୍ଟିତ ଥାଆନ୍ତି ଯେ ନୂତନ ବର୍ଷରେ କିଛି ନୂତନ ଭେଟି ଦେବା ପାଇଁ ଦର୍ଶକମାନଙ୍କୁ। ଆମେ ବି ସେଥି ହେଉଛି ଗୋଟାଏ ମାନେ ଆମେ ଗୁଣ୍ଡୁଚି ମୂଷା ସଦୃଶ। ସେମାନେ ଆମ ମାନେ ଗୁରୁ ଗୁରୁଜନ, ସେମାନେ ଯେଉଁଟା ଆମକୁ କୁହନ୍ତି ଆମେ ସେଇଟା ଉପସ୍ଥାପନ କରିବା ପାଇଁ ତାଙ୍କୁ ସାହାଯ୍ୟ କରିଥାଉ।
ଆଜି ବିଜିଏମ୍ ଚାଲିଛି ସାଲିଆ ସାହିର ସରିତା ଅପା।
ଆଜ୍ଞା।
ସେ ନାଟକର ଆପଣଙ୍କୁ ଏକ ଭିନ୍ନ ଚରିତ୍ରରେ ଆମେ ଦେଖିଲୁ।
ଆଜ୍ଞା।
ଦର୍ଶକମାନେ ମଧ୍ୟ ଆପଣଙ୍କ ଅଭିନୟକୁ ପସନ୍ଦ କରିବେ ବୋଲି ଆମର ଆଶା।
ଆଜ୍ଞା।
କ'ଣ କହିବେ, ସେଇ ନାଟକର ଯେଉଁ ଚରିତ୍ର ଆପଣଙ୍କୁ ମିଳିଛି, ସେ ନାଟକର ପଦ ଡାଇଲଗ ଦର୍ଶକମାନଙ୍କୁ ଶୁଣେଇବେ?
ଆଜ୍ଞା, ଏହି ନାଟକରେ ମୋର ଗୋଟେ ଆପଣଙ୍କର ଭିନ୍ନ ଚରିତ୍ର କ'ଣ ଗୋଟେ ଆପଣଙ୍କର ଯେଉଁ କିନ୍ନର ଚରିତ୍ରରେ ମୁଁ ଅଭିନୟ କରୁଛି। ଗୋଟେ ସଂଳାପ କହୁଛି। ଆଲୋ ହେଇବା ଆଲୋ, ଏ ଡାଳ କାଟିଲି, ସେ ଡାଳ କାଟିଲି, ଶିଶୁ କାଟ କଲି ପାନିଆ, ଛନକି ଛତରି ମୌନ ମୁହିଁ ହେବାକୁ ଆସିଛୁ କନିଆ, ମଲି ଧପ।
ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ଏ ନାଟକର କିଛି ବାର୍ତ୍ତା ମିଳିବ ବୋଲି ଆମେ ଆଶା ରଖୁଛୁ।
ଆଜ୍ଞା।
ଯେଉଁ ଦର୍ଶକମାନେ ଆପଣଙ୍କୁ ଚାହିଁ ବସିଛନ୍ତି, ଆପଣମାନଙ୍କୁ ବହୁ ଦର୍ଶକ ଚାହିଁ ବସିଛନ୍ତି, ଦର୍ଶକମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଆଜ୍ଞା। ଆଜ୍ଞା, ଏଇଟା ହେଉଛି ଗୋଟେ ସମାଜରେ ହେଉଥିବା ଜାତି ଭେଦକୁ ଲକ୍ଷ୍ୟ କରି ନାଟକ କରାଯାଇଛି। ଏଠି ଯେଉଁ ଆମଙ୍କର ଭିତରେ ରହୁଛି ମାନେ ଛୋଟ ଜାତି, ବଡ଼ ଜାତି, ଆଉ ଯେଉଁଟା ଭାବ ରହୁଛି, ସେଇ ଭାବକୁ ଦୂର କରିବା ପାଇଁ ଏଇଟା ଗୋଟେ ପ୍ରୟାସ।
ଧନ୍ୟବାଦ।
ଆଜ୍ଞା,
ଜୟ ଜଗନ୍ନାଥ କରିକି ରହୁଛି।
ଜୟ ଜଗନ୍ନାଥ।
Okay okay.
ଘର ଜଗତସିଂହପୁର।
ଅପା, ଚଳିତ ବର୍ଷ ଆପଣ ଦୁର୍ଗା ଶ୍ରୀ ଗଣନାଟ୍ୟର ଅଭିନୟ ଜାରି ରଖିଛନ୍ତି।
ଆଜ୍ଞା।
ନୂଆ ସିଜନରେ ଆପଣମାନଙ୍କୁ ଯେଉଁମାନେ ଭଲ ପାଆନ୍ତି, ଯେଉଁ ଯାତ୍ରା ଦର୍ଶକ, ସେମାନଙ୍କ ପାଇଁ କିଛି ନୂଆ ସଜବାଜ ହେଲେଣି କି?
ଆଜ୍ଞା। ହଁ, ଏ ବର୍ଷ ନୂଆ ନାଟକ ସାଲିଆ ସାହିର ସରିତା ଆପା, ଦତ୍ତ ସାର୍ଙ୍କ ନାଟକ। ତା ଦେହରେ ଗୋଟେ ବୁଢ଼ୀ ମା ଚରିତ୍ର ପଡ଼ିଛି।
ଆମେ ଦେଖିବାକୁ ପାଇଲୁ ସାଲିଆ ସାହିରେ ସରିତା ଅପା ଯେଉଁ ନାଟକରେ ଆପଣଙ୍କର ଭିନ୍ନ ଚରିତ୍ର ଲକ୍ଷ୍ୟ ଆମେ ଦେଖିଲୁ।
ଆଜ୍ଞା।
ଭିନ୍ନ ଚରିତ୍ରରେ ଆସୁଛନ୍ତି ଦର୍ଶକମାନଙ୍କ ନିକଟକୁ।
ଆଜ୍ଞା।
କ'ଣ କହିବେ ସେ ଚରିତ୍ର ବିଷୟରେ? ସେ ଚରିତ୍ରର ପଦେ ଡାଇଲଗ ଦର୍ଶକମାନଙ୍କୁ କହିବେ?
ଆଜ୍ଞା। ହ୍ୟାଲୋ ଏ ଛତରୀ, ହ୍ୟାଲୋ ଏ ରାଣ୍ଡ, ଘର କହୁଛି ଚା, ମଶାଣି କହୁଛି ଆ, ଏହି ପରିପ୍ରେକ୍ଷୀରେ ତୁ ମୋତେ କୋଉ ଆସନରେ ବସେଇ ଦେଲୁ ଲୋ?
ଧନ୍ୟବାଦ, ଧନ୍ୟବାଦ।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ବିଶ୍ୱାଳ। ଆମ ଘର ହେଉଛି ଅଡ଼ଶପୁର। ଆମ ନାଟକ ଆଜି ହେଉଥିଲା ସାଲିଆ ସାହିର ସରିତା ଆପା। ମୁଁ ସେଥିରେ ନେଗେଟିଭ୍ ଭୂମିକାରେ ଅଭିନୟ କରୁଛି। ଆଉ ମୋ ଚରିତ୍ର ହେଲା
1 2 1 2 3 4 1।
ସୁରେଖା। ମୁଁ ସୁରେଖାର ଆଜି ଗୋଟେ ଛୋଟ ଡାଇଲଗଟା କହିବି। ମୁଁ ସୁରେଖା, ମୁଁ ଏମିତି ଗୋଟେ ରେଖା, ମୋର ଆଦି ଅଛି ହେଲେ ଅନ୍ତ ନାହିଁ। ତମେ ଯେତେ ଫୁଲଷ୍ଟପ୍ ପକେଇ ଅଟକେଇବାକୁ ଚେଷ୍ଟା କଲେ ବି ଏ ରେଖା ଆଦୌ ଅଟକିବନି। ଆଜି ଏଇଠି ମୋ ହାତରୁ ଶଙ୍ଖା ଭାଙ୍ଗିଦେବି, ମଥାରୁ ସିନ୍ଦୁର ପୋଛିଦେବି, ଆଉ ତମ ମରିବା ମୂର୍ତ୍ତିଟାକୁ ମୁଁ ସରକାରଙ୍କ ପାଖକୁ ପଠେଇଦେବି। ଆଉ ତାପରେ ମୁଁ ପାଇବି 15 ଲକ୍ଷ ଟଙ୍କା।
ମୋ ଜୀବନଟାକୁ ଇନ୍ଦ୍ରଧନୁର ସାତ ରଙ୍ଗରେ ରଙ୍ଗେଇବା ପାଇଁ ମୁଁ ରଙ୍ଗ ବଜାରକୁ ଗଲି। ରଙ୍ଗ କିଣୁ କିଣୁ ନାଲି ନେଳି ରଙ୍ଗକୁ ଦେହରେ ବୋଳି ହେଇ ହାତକୁ ଦେଖିଲି। ମୋ ଜୀବନର ରଙ୍ଗକୁ ଦେଖିଲା ବେଳକୁ ନାଲି ନେଳି ରଙ୍ଗ ନୁହେଁ, ଖାଲି କଳା ରଙ୍ଗ। ଏ ରଙ୍ଗ ବଜାର ମାଲିକ ଉପରବାଲା, କାହିଁକି କାହିଁକି ସବୁ ରଙ୍ଗ ଭିତରେ ମୋ ଜୀବନଟାକୁ କଳା ରଙ୍ଗରେ ଭରିଦେଲୁ? କାହିଁକି ମୋ ଜୀବନଟାକୁ ଅନ୍ଧାର କରିଦେଲୁ? ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଦୀପକ। ଏ ବର୍ଷ ଆସୁଛି ଦୁର୍ଗା ଶ୍ରୀ ଗଣନାଟ୍ୟରେ। ଆପଣ ମୋତେ ଦେଖିବାକୁ ପାଇବେ ଦୁର୍ଗା ଶ୍ରୀ ମଞ୍ଚରେ।